ଵ୍ରହ୍ମପୁର ସ୍ଥାନୀୟ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଶୁକ୍ରବାର 10ମ ଵ୍ରହ୍ମପୁର ମହାନଗର ପୁସ୍ତକ ମେଳା ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଵ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ଇଞ୍ଜିନିୟର ଯାମିନୀକାନ୍ତ ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁସ୍ତକ ମେଳା କମିଟି ସଭାପତି ସୁଶାନ୍ତ ଦାସ, ଅଜିତ ସାବତ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ 11 ଜଣ ବିଶିଷ୍ଟ ବ୍ୟକ୍ତିବିଶେଷ ତଥା କବି ଓ ସାହିତ୍ୟିକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ପୁସ୍ତକ ମେଳା ଚଳିତ ମାସ 14 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏଥିରେ ଜିଲ୍ଲା ତଥା ରାଜ୍ୟ ବାହାରୁ ବହୁ ନାମୀଦାମୀ ପୁସ୍ତକ ପ୍ରକାଶନ ପକ୍ଷରୁ ପ୍ରାୟ 65ଟି ଷ୍ଟଲରେ ପୁସ୍ତକ ବିକ୍ରି ହେଉଥିବା ଜଣାପଡ଼ିଛି। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଦୀପ୍ତିମିତା ମହାପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ ଜିଲ୍ଲା ପୁସ୍ତକ ମେଳା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ।
ମୁଁ ସୁଶାନ୍ତ ଦାସ, ପୁସ୍ତକ ମେଳା କମିଟିର ସଭାପତି।
ମହୋତ୍ସବ କେତେଟା ଷ୍ଟଲ୍ ପଡ଼ିଛି, କଣ?
10ମ ମହାନଗର ପୁସ୍ତକ ମେଳା ସ୍ଥାନୀୟ ଖଲିକୋଟ କଲେଜ ଖେଳପଡ଼ିଆ ଠାରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ସାଂସଦ ଏବଂ ବିଧାୟକମାନଙ୍କ ଦ୍ୱାରା ତଥା ମେୟର ଏବଂ ସାହୁ ପଟ୍ଟନାୟକ ସାର୍, କବି ଯାମିନୀକାନ୍ତ ଦାସ ଏମାନେ ଉପସ୍ଥିତ ରହି ଏହି ସବୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଜାନୁଆରୀ 5 ତାରିଖରେ ଆରମ୍ଭ ହୋଇଛି। ଏହା ଆସନ୍ତା ଜାନୁଆରୀ 14 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ପ୍ରଥମତଃ ଆମେ ପ୍ରତ୍ୟେକ ଦିନ ସାହିତ୍ୟ ସଭା, କବିତା ଆସର ରଖିଛୁ ଏବଂ ପୁସ୍ତକ ମେଳା ସମ୍ପର୍କରେ ଏକ ସ୍ୱତନ୍ତ୍ର ଆଲୋଚନା ଚକ୍ର ବି ରଖାଯାଉଛି ପ୍ରତ୍ୟେକ ଦିନ। ଏଥିସହିତ ରଙ୍ଗାରଙ୍ଗ ନୃତ୍ୟ କାର୍ଯ୍ୟକ୍ରମ ଆମେ ରଖିଛୁ। ଏହି କାର୍ଯ୍ୟକ୍ରମକୁ କେମିତି ବ୍ୟାପକ ହବ, ସେଥିପାଇଁ ଆପଣମାନଙ୍କର ଯୋଉ ପ୍ରଚେଷ୍ଟା, ସେଥିପାଇଁ ମୁଁ ସମସ୍ତ ମିଡିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବା ସହ ଆପଣମାନଙ୍କୁ ସୂଚନା ଦେଉଛି, ଏହା ଦକ୍ଷିଣ ଓଡ଼ିଶାର ସର୍ବବୃହତ ପୁସ୍ତକ ମେଳା ଏବଂ ଏଥିରେ 65ଟା ଷ୍ଟଲ ଆମର ଲାଗିଛି ଆଉ ଫୁଡ ଷ୍ଟଲ ବି ଲାଗିଛି। କେବଳ ବହି ଏବଂ ଖାଦ୍ୟ, ତା ସହିତ ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ ଏବଂ ଅନେକ ସୁନ୍ଦର ସୁନ୍ଦର ଜିନିଷ ବି ଏଥିରେ ରଖାଯାଇଛି। ତେଣୁ ମୁଁ ସମସ୍ତ ସାହିତ୍ୟ ପ୍ରେମୀ ବୁଦ୍ଧିଜୀବୀ ମାନଙ୍କୁ ନିବେଦନ କରୁଛି, ଏହି ପୁସ୍ତକ ମେଳାକୁ ଆସନ୍ତୁ ଏବଂ ଆମର ଏଇ ମହାନ ପର୍ବ ସହିତ ଯୋଡ଼ି ହୁଅନ୍ତୁ, ଆମକୁ ଉତ୍ସାହିତ କରନ୍ତୁ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।